କଲେଜରେ ଲାଗୁ ହେବ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା। 10 ଉଚ୍ଚ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନକୁ ଡିଜିଟାଲ୍ ଭାବେ ରେକର୍ଡ ଆଉ ଯାଞ୍ଚ କରିବା ପାଇଁ HIMS ମାଧ୍ୟମରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା ଆରମ୍ଭ ହେବ। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାର ହିତାଧିକାରୀ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ 75% ଉପସ୍ଥାନ ଆବଶ୍ୟକ ଥିବାରୁ ଏହି ବ୍ୟବସ୍ଥା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଗଷ୍ଟ 25 ତାରିଖରୁ ଏହି ବ୍ୟବସ୍ଥା ପାଇଲଟ ଭିତ୍ତିରେ ଲାଗୁ ହେବ। ଏଥିରେ ଛାତ୍ର ନାମ ପଞ୍ଜୀକରଣ, ବାୟୋମେଟ୍ରିକ୍ ତଥ୍ୟ ରେକର୍ଡ, ଉପସ୍ଥାନ ରେକର୍ଡ ଆଉ HIMS ସହିତ ତଥ୍ୟ ସମନ୍ୱୟ କରାଯିବ। HIMS mobile ଆପ୍ରେ ଉପସ୍ଥାନ ଦେବା ପାଇଁ କଲେଜର ଜିଓ ଟ୍ୟାଗିଂ ହୋଇଥିବା ଆବଶ୍ୟକ। କର୍ମଚାରୀଙ୍କ ମୋବାଇଲ GPS location କଲେଜର ନିର୍ଦ୍ଧାରିତ ସୀମା ଭିତରେ ଥିଲେ ହିଁ ଉପସ୍ଥାନ ରେକର୍ଡ ହେବ। ଏଥିସହିତ ଲାଇଭ୍ ଫଟୋ ନେବା ମଧ୍ୟ ବାଧ୍ୟତାମୂଳକ ରହିବ। ଶିକ୍ଷକ ପ୍ରଥମେ ନିଜର ଉପସ୍ଥାନ ରେକର୍ଡ କରିବେ। ପାଇଲଟ ପ୍ରକଳ୍ପର ଅନୁଭୂତି ଆଉ ମତାମତକୁ ଆଧାର କରି ବ୍ୟବସ୍ଥାର ମୂଲ୍ୟାଙ୍କନ, ସୁଧାର ଆଉ ସ୍ଥିରୀକରଣ କରାଯିବ। ୟା ପରେ ଅନ୍ୟ ଯୋଗ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନରେ ରାଜ୍ୟବ୍ୟାପୀ ଭାବେ ଲାଗୁ କରିବାର ପ୍ରସ୍ତାବ ରହିଛି।